ପାଇପ୍ ଯୋଗେ ପିଇବା ପାଣି ପ୍ରସଙ୍ଗରେ ଗୃହରେ ଉଦ୍ବେଗ। ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ନିଶାନା କରିଛନ୍ତି।
ମୁଁ ଜାଣି
ଏପରିକି ଶାସକ ଦଳର ବିଧାୟକ ପ୍ରକଳ୍ପର ବାସ୍ତବତା ସହ ସରକାରଙ୍କ କଥା ଓ କାମରେ ଫରକକୁ ନେଇ
ମାନ୍ୟବର ଅଶ୍ୱିନୀ ପାତ୍ର।
ଏଠି ସବୁଠୁ ବଡ଼ ବୈଧାନିକ ପ୍ରଶ୍ନ ଏବଂ ସମସ୍ୟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। କଂଗ୍ରେସ ଦଳ ଉପନେତା ତାରାପ୍ରସାଦ ବାହିନୀପତିଙ୍କ ପାଇପ୍ ଯୋଗେ ପାନୀୟ ଜଳ ସଂକ୍ରାନ୍ତ ମୂଳ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ରାଜ୍ୟରେ
କୋଉ ଜଳପଥ ଯିବ ତା ପାର କରିସାରିଲା ପରେ ଅନ୍ୟ ଜଳପଥରେ ସେତୁ ନିର୍ମାଣ କାର୍ଯ୍ୟ।
ପ୍ରଶ୍ନୋତ୍ତର
47,306 ଗାଁରୁ 19,504ଟି ଗାଁକୁ ପାଇପ୍
151।
ମେସିନ୍ ବ୍ରିଜ୍ର ପଇସାରେ କେନ୍ଦ୍ର ସରକାରଙ୍କ ଅନୁଦାନ ତିଆରି କରାଯାଉଛି।
ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। 2025 ସୁଦ୍ଧା ସବୁ ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ।
ଡିଜାଇନ ବନ୍ଧୁ।
ହେଲେ ଏଥିରେ ଅସନ୍ତୁଷ୍ଟ ପ୍ରକାଶ କରି ବିଧାୟକ ତାରାପ୍ରସାଦ
ଏ ଉତ୍ତର
ଅନ୍ୟକୁ ହସ୍ତାନ୍ତର କରାଯାଉ।
ବାହିନୀପତି ଗୃହକୁ ଅସତ୍ୟ ତଥ୍ୟ ମନ୍ତ୍ରୀ ଦେଉଥିବା କହି ରାଜ୍ୟର 50% ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ଅଭିଯୋଗ କରିଥିଲେ।
2 3ରେ ଆଗମନ ପାଇଁ ଜଙ୍ଗଲ ଟ୍ରେକିଂ ଖୋଲା।
ସେପଟେ ପ୍ରଶ୍ନ ପଚାରିବା ଛଳରେ ଶାସକ ଦଳ ବିଧାୟକ ପ୍ରଦୀପ ମହାରଥୀ ମନ୍ତ୍ରୀ ପ୍ରତାପ
ଅନ୍ୟ କୋଉଠି କୋଉଠି?
ଓଡ଼ିଶାର ନୁହଁ, ସର୍ବଭାରତୀୟ ସ୍ତରର ଗୋଟେ ଆଦର୍ଶ ମନ୍ତ୍ରୀ।
ଜେନାଙ୍କୁ କଟାକ୍ଷ କରିଥିଲେ। କହିଥିଲେ, ମନ୍ତ୍ରୀ 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଦେବାକୁ ପୂର୍ବରୁ କହିଥିଲେ, ହେଲେ ତୁରନ୍ତର ସଂଜ୍ଞା କ'ଣ ବୋଲି ପଚାରିଥିଲେ ମହାରଥୀ।
ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ
ଏପରିକି ପାଖାପାଖି ବସିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ବି କଟାକ୍ଷ କରିବାକୁ ଭୁଲି ନଥିଲେ ମହାରଥୀ।
ସାର୍, ସୋଲାର ଯୋଗରେ ଯୋଉ ଯୋଉ ଜାଗାରେ ଅଚଳ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
କହିଥିଲେ, ପ୍ରତାପ ପରିବାର ଓ ଆଦର୍ଶ ମନ୍ତ୍ରୀ ଭାବେ ପୁରସ୍କାର ପାଇଛନ୍ତି, ଅରୁଣ ବିଶ୍ୱକଳା ମନ୍ତ୍ରୀ।
ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, କୋଉଠି କୋଉଠି ଅଚଳ ଅଛି ଆମେ ତୁରନ୍ତ ପଦକ୍ଷେପ ନେଉଛୁ।
ଉତ୍ତରରେ ମନ୍ତ୍ରୀ କହିଥିଲେ, ସହରାଞ୍ଚଳର ସବୁ ଗାଁକୁ 2020 ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯିବ ଏବଂ 2024ରୁ 25 ସୁଦ୍ଧା ସବୁ ଗାଁରେ ପାଇପ୍ ପାଣି ଉପଲବ୍ଧ ହେବ।
କହିଥିଲେ 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ।
ସେପଟେ ପ୍ରଶ୍ନକାଳରେ କହିବାକୁ ସୁଯୋଗ ନ ମିଳିବାରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କକ୍ଷ ତ୍ୟାଗ କରିଥିଲେ।
ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି।
କୋରାପୁଟ ଜିଲ୍ଲାରେ ହୋଇଥିବା ମୋଟ 491 ଗୋଟି ପାଇପ୍ ଜଳ ଯୋଗାଣ ମଧ୍ୟରୁ 7ଟି ପ୍ରକଳ୍ପ ସାମୂହିକ ଭାବେ ଅବସ୍ଥା ଅଚଳ ଅଛି, ଅବସ୍ଥା ଅଚଳ ଅବସ୍ଥାରେ ଅଛି। ସାର୍, ମୁଁ ଆପଣ ସ୍ପଷ୍ଟ ଭାବେ ପଚାରିବାକୁ ଚାହେଁ, କୋ ଅଫିସର ଯେତେ ପାଇପ୍ ଯୋଗାଣ ବ୍ୟବସ୍ଥା ହେଇଛି ସାରା ରାଜ୍ୟରେ, କେତେ ଟାଙ୍କି କାମ କରୁଛି, କେତେ ଗାଁକୁ ପାଇପ୍ ଯୋଗାଣ ବିଭାଗରେ କୋ ଅଫିସର କେବେ ଯାଇଥିଲେ କି ଅନୁଧ୍ୟାନ କରିବା ପାଇଁ? ଏବଂ ମୁଁ ଆପଣ ଜରିଆରେ କହିବାକୁ ଚାହେଁ, ମାନ୍ୟବର ବିଧାୟକମାନେ ଦଳଗତ ନିର୍ବିଶେଷରେ ସତ୍ୟ କଥା ଉପସ୍ଥାପନ କରିବେ।
ବହୁତ ୱାଟର ପାଇପ୍ ଖରାପ ହେଇକି ପଡ଼ିଛି। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ମନ୍ତ୍ରୀ। ଯେଉଁଠି RD road ତିଆରି ହେଉଛି, ଯେଉଁଠି PWD road ତିଆରି ହେଉଛି, ସେଇଠି ପାଇପ୍ ପଡ଼ୁଛି। ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କୁହନ୍ତୁନି, ସେ ବିଶ୍ୱକଳାର ମନ୍ତ୍ରୀ। ଆପଣ
2020 ନୁହେଁ, ଆମେ ଏକଥା କହିଛୁ 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।